ଆମେ ଅଲ୍ ଇଣ୍ଡିଆ DSO ତରଫରୁ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ। କରୋନା କାଳରେ ଯେତେବେଳେ ସମଗ୍ର ଦେଶ ଜର୍ଜରିତ ଥିଲା, ସେହି ସମୟରେ କେନ୍ଦ୍ରରେ ମୋଦି ସରକାର ଅତି ଅଗଣତାନ୍ତ୍ରିକ ଭାବରେ ଜାତୀୟ ଶିକ୍ଷାନୀତି 2020 ଆଣିଲେ, ଯାହାଫଳରେ ଶିକ୍ଷା ସମ୍ପୂର୍ଣ୍ଣ ବ୍ୟବସାୟୀ ହେବ। ଟୋଟାଲ ଶିକ୍ଷାକୁ ପୁଞ୍ଜିପତି ହାତରେ ଟେକି ଦେବାର ଚକ୍ରାନ୍ତ ହିସାବରେ ଏଇ ଜାତୀୟ ଶିକ୍ଷାନୀତି ଆସିଛି। ଏହି ଶିକ୍ଷାନୀତି ସାମ୍ପ୍ରଦାୟିକରଣ, ଶିକ୍ଷାର ଘରୋଇକରଣ, ଶିକ୍ଷାର କେନ୍ଦ୍ରୀକରଣ, ଶିକ୍ଷାର ଧନ୍ଦାମୁଖୀକରଣର ଦ୍ୱାର ଉନ୍ମୁକ୍ତ କରିବ। ଏହାକୁ ଆମେ ବିରୋଧ କରୁଛୁ। ଏଟା ତୁରନ୍ତ ସେ ପ୍ରତ୍ୟାହାର କରନ୍ତୁ। ଦ୍ୱିତୀୟ ଦାବି ହେଉଛି, ଏଇ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବାକୁ ଯାଇ ଆମ ରାଜ୍ୟ ସରକାର ନବୀନ ବାବୁ ମଧ୍ୟ 14,000 ସ୍କୁଲ ବନ୍ଦ କରିଛନ୍ତି ସେ ରାଜ୍ୟରେ ଏବଂ ଆମ ଜିଲ୍ଲାରେ ବି, ମୟୂରଭଞ୍ଜ ଜିଲ୍ଲାରେ 1100 ସ୍କୁଲ ବନ୍ଦ କରିଛନ୍ତି। ତାକୁ ତୁରନ୍ତ ଖୋଲନ୍ତୁ। ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ପାଠପଢ଼ା ଠିକ୍ ଭାବରେ ହେଇପାରୁନାହିଁ। ସ୍ଥାୟୀ ଭିତ୍ତିରେ ତୁରନ୍ତ ଖାଲି ଥିବା ଶିକ୍ଷକ ଅଧ୍ୟାପକ ପଦବୀ, ଶିକ୍ଷା କର୍ମଚାରୀ ପଦବୀ ପୂରଣ କରନ୍ତୁ। ଫିସ୍ ବୃଦ୍ଧି ବନ୍ଦ କରନ୍ତୁ ଏବଂ ମୟୂରଭଞ୍ଜ ଜିଲ୍ଲାରେ କ୍ରୀଡ଼ାର ବିକାଶ ହେଇପାରୁନାହିଁ, କ୍ରୀଡ଼ା ଭିତ୍ତିଭୂମିର ବିକାଶ କରନ୍ତୁ। ଏଠି ବହୁ ସ୍ପୋର୍ଟସ ମ୍ୟାନ୍ ଅଛନ୍ତି, କ୍ରୀଡ଼ା ଅଧିକାରୀ 2.5 ବର୍ଷ ହେଲା ନାହାନ୍ତି, ତାକୁ ତୁରନ୍ତ ନିଯୁକ୍ତି କରାଯାଉ। ଗୋପବନ୍ଧୁ ଏଇଠି ବାରିପଦା ରହୁଥିଲେ, ସେ ଯେଉଁ ଜାଗାରେ ରହୁଥିଲେ ସେଇଟା ପରିତ୍ୟକ୍ତ ହେଇ ପଡ଼ିଛି। ସେ ବାସଭବନକୁ ସେମାନେ ଗୋଟେ ଐତିହାସିକ ପୀଠସ୍ଥଳୀ ଆକାରରେ ଘୋଷଣା କରନ୍ତୁ ଏବଂ କନସେସନର ବ୍ୟବସ୍ଥା ସୁନିଶ୍ଚିତ କରନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଦାବି ନେଇ ଆଜି ଆମେ ଦାବିପତ୍ର ଦେବୁ ଏବଂ ଆଗାମୀ 21 ଅଗଷ୍ଟରେ ରାଜ୍ୟ ଜିଲ୍ଲାସ୍ତରୀୟ, ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ବିଶାଳ ଛାତ୍ର ସମ୍ମିଳନୀ ମଧ୍ୟ ଏଇଠି ବାରିପଦାରେ ଅନୁଷ୍ଠିତ ଆମେ କରୁଛୁ ଏବଂ ସେଥିରେ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟିରୁ ଶହ ଶହ ଛାତ୍ରଛାତ୍ରୀ ଏହି ଦାବି ନେଇକି ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଆଲୋଚନା ମଧ୍ୟ ଏହି ଦାବି ନେଇ କରିବେ। ଏହି ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ଅଲ୍ ଇଣ୍ଡିଆ DSO ନେତୃତ୍ୱରେ ଆହୁରି ଦୁର୍ବାର ଛାତ୍ର ଆନ୍ଦୋଳନ ଆମେ ଜିଲ୍ଲାରେ, ରାଜ୍ୟରେ ଏବଂ ସମଗ୍ର ଦେଶରେ ଗଢ଼ି ତୋଳିବୁ। ଏହି ଚେତାବନୀ ଆମେ ସରକାରମାନଙ୍କୁ ଦେଉଛୁ।